ଜଣ ସ୍ତ୍ରୀ ଲୋକ ଗଣ୍ଡଗୋଳ ହେଉଛନ୍ତି, ତୁ କାହିଁ ଯାଉଛୁ? ତୁ ଗୋଟା ପରିଚାଳକ ମାନେ କ'ଣ? ସେ ମୋ ସ୍ତ୍ରୀ ବୋଲି ମୁଁ ତାକୁ ବି ସପୋର୍ଟ କରିନି। ମୁଁ ଅଟକଉଛି, ମୁନା ତୁ ଯାନା, ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି, ତୁ ତାକୁ ଅଟକେ। ସେମାନେ ତାକୁ ଧରାଧରି ଛଡ଼ାଛଡ଼ି କରୁଛନ୍ତି, ତୁ ମୋତେ ପେଲିଲୁ, ଦୁଇଥର ପେଲିଲୁ, ମୋତେ ହାତ ବି ଉଠେଇଛୁ। ମୁଁ ଚାହିଁଥିଲେ କ'ଣ ତୋତେ ହାତ ଉଠେଇ ପାରିନଥାନ୍ତି?
ଦୁଇ ଅଭିନେତ୍ରୀଙ୍କ ବିବାଦରେ ଏବେ ବଳି ପଡ଼ିଛନ୍ତି ମାନେ ସ୍ୱାମୀ ଶୁଭେନ୍ଦୁ। ଆମେ ସେଇ ଟିକିନାଙ୍କ କଥା କହୁଛୁ। ଟିକିନାଙ୍କ ସ୍ୱାମୀ ଶୁଭେନ୍ଦୁ ବି ମଞ୍ଚକୁ ଯିବେନି ଏ ବର୍ଷ ଅଭିନୟ କରିବା ପାଇଁ, ମାନେ ସ୍ୱପ୍ନମହଲ ମଞ୍ଚରୁ ସେ ଆଉଟ୍ ହେଇଯିବ ବୋଲି ନିଷ୍ପତ୍ତି ନେଇଛନ୍ତି। ଅଭିନେତ୍ରୀ ତାଙ୍କ ପତ୍ନୀ, ଅଭିନେତ୍ରୀ ପତ୍ନୀ ଯିଏ ଟିକିନା ଆଉ ନମିତାଙ୍କ ବିବାଦ ହେବା ଯୋଗୁଁ ଶୁଭେନ୍ଦୁ ମଧ୍ୟ ଏଭଳି ଏକ ନିଷ୍ଠୁର ନିଷ୍ପତ୍ତି ନେଇଛନ୍ତି। ଆମ ସହ ଅଛନ୍ତି ଶୁଭେନ୍ଦୁ ଚୌଧୁରୀ ଅଛନ୍ତି, ତାଙ୍କ ସହ କଥା ହେବା ଯେ ଆପଣ ଗତକାଲି ବି ଅଭିନୟ କରିଛନ୍ତି, ମାନେ ଟିକିନା ବନ୍ଦ ହେବା ପରେ 3 ଦିନ ବନ୍ଦ ହେବା ପର୍ଯ୍ୟନ୍ତ ଆପଣ ଅଭିନୟ କରୁଛନ୍ତି, ପୁଣି ଆଜି କ'ଣ ନିଷ୍ପତ୍ତି ହଠାତ୍ ନେଉଛନ୍ତି ଯେ ଆପଣ ଯିବେନି?
ନାଇଁ, ପ୍ରଥମ ଦିନ ଆମର ଯେଉଁ 12, 13, 14, 12 ତାରିଖ, ମୁଁ 11 ତାରିଖ ଦିନ, 10 ତାରିଖ ମୁଁ ବାବୁଙ୍କୁ ଫୋନ୍ କରିଥିଲି। ବାବୁ, ମୋ ଦେହଟା ଭଲ ନାହିଁ ଟିକେ, ସ୍ପାଇନାଲ୍ କର୍ଡ଼ ଟିକେ ପ୍ରୋବ୍ଲେମ୍ ହେଉଛି, ମୁଁ MRI କରିବି। କହିଲେ ହଉ ଯା, MRI କରିଦେଇକି ଆସେ। ବାବୁ ମୋତେ କହିଥିଲେ ଯା ତୁ MRI କରିଦେଇ ଆ। ତାପରେ MRI ମୁଁ MRI କରିବାକୁ ଆସିଲି। ତାପରେ ଟିକିନାକୁ ମୁଁ ଦେଖିଲି ସେ କାନ୍ଦୁଛି। ମୁଁ କହିଲି କାହିଁକି କାନ୍ଦୁଛ? ନା ଏମିତି ମୋତେ ସବୁ କହୁଛନ୍ତି, ମୁଁ ଆଉ ରହିବିନି, ମୋତେ କ୍ରିଟିସାଇଜ୍ କରି କହୁଛନ୍ତି, ଦୁଇରେ ପେଲି ଦେଇଛନ୍ତି, ତା ଗୋଡ଼ଟା ପ୍ରୋବ୍ଲେମ୍ ହେଉଥିଲା, ମୁଁ ତା ପେନ୍ କ୍ଲିୟର୍ ଦେଇଥିଲି। ମୁଁ କହିଲି ପେନ୍ କ୍ଲିୟର୍ ଦିଏ, ଯାଉ ଡିସେମ୍ବର ଆମ ମାସେ ଥିବ ଛୁଟି, ଅପରେସନ୍ କରିଦେବା। ତାକୁ ଯେତେବେଳେ ପେଲା ପେଲିରେ
କିଏ ପେଲା କିଏ?
ମୁନା। ଆକ୍ଚୁଆଲି ଗଣ୍ଡଗୋଳଟା ଯେତେବେଳେ ତାଙ୍କର ହେଲା, ମୁଁ ଆମ ସ୍ତ୍ରୀ ଲୋକଙ୍କ ଗଣ୍ଡଗୋଳରେ ଆମେ ଏଣ୍ଟ୍ରିଫାଏ କରିବା କଥା ନୁହେଁ, ଏଣ୍ଟ୍ରିଫାଏ ସେ ତାଙ୍କ ଭିତରେ କମ୍ପ୍ରମାଇଜ୍ ହେବ। ମୁଁ ମୁନାକୁ ଅଟକଉଛି, ମୁଁ କହିଲି ମୁନା ତୁ ରହ, ସେ ତାଙ୍କ ଭିତରେ ଗଣ୍ଡଗୋଳ ହେଉଛନ୍ତି, ଛୁଆ ଛଡ଼ୁଛନ୍ତି, ତୁ ଯାଆନା। ସେ ମୋତେ ପେଲି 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 ଦୁଇଥର ତିନିଥର ପେଲିଲା ମୋତେ, ପେଲି ହାତ ବି ଉଠେଇଛି, ହାତ ବି ଉଠେଇ ଦେଇଛି। ମୁଁ କିଛି କହିଲିନି, ମୁଁ କାହାକୁ କହିଲେ ସେ ଟିକେ ରାଗିବ, ମୁଁ କହିଲି ତା ଚୁଟି ବି ଘୋଷା ହେଲା। ତେଣୁ ସେ କଥାଟା ଗଲା ସରିଲା। ତାପରେ ସେ କଥାଟା କମ୍ପ୍ରମାଇଜ୍ ହେଲା। ମୁଁ କହିଲି ଯାହା ହେଲା ହେଲା, ମୁଁ କଥାବାର୍ତ୍ତା ହେଇକି ପଳେଇଲି। ସେ କିନ୍ତୁ ମୁନା ହାତ ଉଠେଇଲା, ମୋ ଉପରେ ଉଠେଇଛି ବି, ତା ଚୁଟି ଘୋଷା ହେଲା ମୁଁ ଟିକିନାର। ତାକୁ ଘୋଷା, ମୁଁ ତାକୁ ହଁ ମୁଁ ତାକୁ ଘୋଷାଉଛି। ମୁଁ କହିଲି ରହ ରହ ରହ, ମୁଁ ତାକୁ ଅଟକଉଛି। ମୁଁ କହିଲି ଆରେ ଦୁଇ ଜଣ ସ୍ତ୍ରୀ ଲୋକ ଗଣ୍ଡଗୋଳ ହେଉଛନ୍ତି, ତୁ କାହିଁ ଯାଉଛୁ? ତୁ ଗୋଟା ପରିଚାଳକ ମାନେ କ'ଣ? ଯେଉଁଟାକୁ ଭଲ ଭାବରେ ପରିଚାଳନା କରିପାରେ ତାକୁ ପରିଚାଳକ କୁହାଯାଏ। ଆଉ କଥାଟାକୁ କ୍ରିଏଟ୍ କରି ଗୋଟାଏ ମାନେ ଗୋଟା ସୃଷ୍ଟି କରିବା, ତାକୁ ପରିଚାଳନା କୁହାଯାଏନି। ପରିଚାଳକ ମାନେ କ'ଣ? ମାଲିକ ତୁମକୁ କାହିଁ ଦାୟିତ୍ୱ ଦେଇଛି? 100 ଜଣଙ୍କ ଲୋକଙ୍କ ମନ ବୁଝିକି ସମସ୍ତଙ୍କୁ ତୁ ମ୍ୟାନେଜମେଣ୍ଟ କରି ନେବା କଥା, ତାକୁ ପରିଚାଳକ କୁହାଯାଏ। ତୁ ତ ଗଣ୍ଡଗୋଳ, ତୁ ତ ସାମିଲ ହେଉଛୁ ଗଣ୍ଡଗୋଳ ଭିତରେ, ତୁ ତ ଉଠଉଛୁ ହାତ ଉଠଉଛୁ ମାରିବା ପାଇଁକା, ଆଉ ତୋତେ କ'ଣ ପରିଚାଳକ କୁହାଯାଏ? ମୁଁ ପରିଚାଳକ ନୁହେଁ, ମୁଁ ଗୋଟେ ସାଧାରଣ ଲୋକ ହିସାବରେ ତା ସ୍ୱାମୀ ମୁଁ କହୁନି। ମୁଁ ତୋତେ ଗୋଟାଏ ତମ ଗ୍ରୁପ୍ ଭିତରେ ମୁଁ ଜଣେ ମଣିଷ ହିସାବରେ ତୋତେ ଅଟକଉଛି। ସେ ମୋ ସ୍ତ୍ରୀ ବୋଲି ମୁଁ ତାକୁ ବି ସପୋର୍ଟ କରିନି। ମୁଁ ଅଟକଉଛି, ମୁନା ତୁ ଯାନା, ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି, ତୁ ତାକୁ ଅଟକେ। ସେମାନେ ତାକୁ ଧରାଧରି ଛଡ଼ାଛଡ଼ି କରୁଛନ୍ତି, ତୁ ମୋତେ ପେଲିଲୁ, ଦୁଇଥର ପେଲିଲୁ, ମୋତେ ହାତ ବି ଉଠେଇଛୁ। ମୁଁ ଚାହିଁଥିଲେ କ'ଣ ତୋତେ ହାତ ଉଠେଇ ପାରିନଥାନ୍ତି? ମୁଁ ଚାହିଁଥିଲେ ତାଙ୍କ ବେକଟାକୁ ମୋଡ଼ି ଦେଇନଥାନ୍ତି? ମୋଡ଼ି ଦେଇଥାନ୍ତି। କିନ୍ତୁ ମୁଁ ସେଠି କଲିନି, କାହିଁକି ନା ଆମେ ଗଣ୍ଡଗୋଳଟାକୁ ସମାଧାନ କରିବାକୁ ଚାହୁଁଛୁ।
ସେଥିରୁ କେତେଟା ସିନ୍ ନାଟକର କେତେଟା ସିନ୍ ଯାଇଥିଲା ଯେତେବେଳେ ମାନେ
ସିନ୍ ଯାଇଥିଲା?
କ'ଣ ନାଟକ ଥିଲା ସେଦିନ?
ନାଟକ ଥିଲା ତୋ ଆଖିର ଲୁହ ଭଲ ଲାଗୁନି। 6 ସିନ୍ଟା ସରିଥିଲା। ହଁ, 6 ସିନ୍, 6 ସିନ୍ 7 ସିନ୍ ଚାଲିଥିଲା ବୋଧେ।
ଏଇ ଯେଉଁ ଡିଷ୍ଟର୍ବାନ୍ସ ପରେ ନାଟକ କିଛି ସମୟ ବନ୍ଦ ହେଇଥିବ ତ?
ନାଇଁ, ବନ୍ଦ, ନାଟକ ଚାଲିଛି, ବନ୍ଦ।
ତାପର ସିନ୍ ପୁଣି ନମିତା ଟିକିନା ଗଲେ?
ହଁ, ସିନ୍ କଲେ, ସେଥିରେ କିଛି ନାହିଁ। ହଁ, ସିନ୍ କଲେ, ସିନ୍ ବନ୍ଦ।
ନ୍ୟାଚୁରାଲ ଲାଗୁଥିଲା?
ହଁ, ସିନ୍ ସେତେ ଆମେ ପେଣ୍ଡାଲ ଉପରେ କାହିଁକି ଦର୍ଶକ ଜଣିବା ଯେ ଆମ ଭିତରେ ଗୋଟେ ଗଣ୍ଡଗୋଳ ହେଇଛି? ଏମାନେ ସିନା ଗଣ୍ଡଗୋଳ କରୁଛନ୍ତି ସେଠୁ ରଡ଼ି।
ମାନେ ସେ ତୋ ଆଖିର ଲୁହ ଭଲ ଲାଗୁନିରେ ସେ ନମିତା ଟିକିନା କ'ଣ ହେଇଛନ୍ତି ପରସ୍ପର?
ସିଏ ଟିକିନା ନେଗେଟିଭ, ସିଏ ପଜିଟିଭ। ମାନେ
ଷ୍ଟେଜରେ ଝଗଡ଼ା ଅଛି ତାଙ୍କର?
ହଁ, ଝଗଡ଼ା ଗୋଟେ ଅଛି।
ଭଲ ପୁରା ନ୍ୟାଚୁରାଲ ହେଇଥିବ।
ନାଇଁ, ନ୍ୟାଚୁରାଲ ସେ ତା ପର ସିନ୍ଟା ସରିଯାଇଥିଲା। ନାଇଁ, ତା ପର ସିନ୍ ଚାଲିଲା, ସେ ଯେମିତି କରିବା କଥା କରିଛନ୍ତି। ମୁଁ ଦର୍ଶକଙ୍କୁ କହିବି, ମାନେ ମୁନା ଏଇଟା ଯେଉଁ ହାତ ଉଠେଇବାଟା ସେଇଟା ଠିକ୍ ନୁହେଁ। ମାନେ ପରିଚାଳକ ସମସ୍ତଙ୍କୁ ବୁଝେଇବା କଥା, କିନ୍ତୁ ତା ସାଙ୍ଗେ ତା ସ୍ତ୍ରୀ ସାଙ୍ଗେ ତାଳ ପକାଇ ଗଣ୍ଡଗୋଳ କରିବା।
ସେ କ୍ୟାମ୍ପ ଯେଉଁଠି ଡିଷ୍ଟର୍ବାନ୍ସ ହେଇଥିଲା, ସେ କ୍ୟାମ୍ପ ପରେ ତାପରେ କ୍ୟାମ୍ପ କରିଛନ୍ତି ଆପଣ?
ହଁ, କରୁଛନ୍ତି। ଆମେ ଅପେକ୍ଷା କଲୁ ବାବୁଙ୍କୁ, ବାବୁ କ'ଣ ବୁଝୁଛନ୍ତି ଯେତେ ଗଣ୍ଡଗୋଳ ହେଇଛି, ଯାହାହେଲେ ଆମ ଗୋଟେ ମାଲିକ ଅଛନ୍ତି ନା, ସେ ବୁଝାବୁଝି କରିବେ। ବାବୁ କାହିଁକି ଦୁଇରେ ଯେତେବେଳେ ଟିକିନା ବାବୁଙ୍କୁ ଜଣେଇଲା ଯେ ବାବୁ, ମୁନା ଆଙ୍କ ଉପରେ ଟିକେ ହାତ ଉଠେଇ ଦେଇଛି। ନା ନା, ସେମିତି କରନ୍ତୁ ଯଦି। ହଁ, ଶୁଣିଲ ବାବୁଙ୍କୁ ମୁଁ ତ କହୁନି, ଦୋଷ ଦେଉନି, ଆଟଲିଷ୍ଟ ପଚାରିବା କଥା।
ଆପଣଙ୍କ ସହିତ କଥା ହେଇନାହାନ୍ତି ବାବୁ?
ନା, ଗଣ୍ଡଗୋଳ ପରେ ମୋର କଥା ହେଇନାହାନ୍ତି।
ଆଜି ଯାଏ?
ନାଇଁ, ମୁଁ ଯେଉଁଦିନ ମୁଁ ଅଫ୍ ନେଲି ଆସିଲି, ଇଏ କହିଲେ ଯେ ବାବୁ ସିଏ ଯିବେ ଟିକେ ଚୁନା ତ କହିଲେ ଯାବୁ ବାବୁ କହିଛନ୍ତି। ମୁଁ ଯେତେବେଳେ ଇଏ ରହିଗଲା ଘରେ, ବାବୁ ମୋତେ ଫୋନ୍ କଲେ। ମୁଁ କହିଲି ଆଜ୍ଞା ନାଇଁ, ମୁଁ ତ ମେଡ଼ିକାଲ ଅଛି, ମୋର କାମ ସରୁ ସରୁ 8ଟା ହେଇଯିବ, ଆଉ ମୁଁ ଗାଡ଼ି ଡ୍ରାଇଭିଂ କରିକି ଯାଇକି ବାଲେଶ୍ୱର ଯାତ୍ରା କରିପାରିନି, ଏପର୍ଯ୍ୟନ୍ତ ମୁଁ ଶୋଇନି। କହିଲେ ଟିକିନା ରହିଗଲା। ମୁଁ କହିଲି ତାର କ'ଣ ତ ଜାଣିନି, ମୁଁ ତ ଅଛି କଟକରେ, ସିଏ ଅଛି ନଖରାରେ, ଆଉ ମୁଁ ଜାଣିନି, ମୁଁ ତ କାଲି ଯିବି। ଆଉ ନବ ଫୋନ୍ କଲା, ମୁଁ କହିଲି ଦେଖ, ମୁଁ କୌଣସି ପ୍ରକାର ଯାଇପାରିବିନି, କାହିଁକି ନା ମୁଁ ରାତି ମାନେ ଗାଡ଼ି ଚଲେଇ ଚଲେଇ ଆସିଛି, ମେଡ଼ିକାଲ ପଇଛି, ମେଡ଼ିକାଲ ଏପର୍ଯ୍ୟନ୍ତ ବାହାରିନି। ମୁଁ ପୁଣି ଏଠୁ ଗାଡ଼ି ଚଲେଇ ମୋର ପେସେନ୍ସ ରହିବନି, ମୁଁ ଯାତ୍ରା କରିପାରିବିନି, ବାଇଚାନ୍ସ ଗାଡ଼ି ଏକୁଟିଆ ଡ୍ରାଇଭିଂ କରି ଯାଇପାରିବିନି। ମୁଁ କାଲି ସକାଳେ, ମୁଁ କାଲି ଯାଇ ତା ଦିନ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ କେହି କଥାବାର୍ତ୍ତା କଲେନି। ଆଟଲିଷ୍ଟ ଗୋଟେ ମ୍ୟାନେଜର ମୁନା ନ କଥା ହଉ, ନବବାବୁ ତ କଥା ହେଇପାରିଥାନ୍ତା ଯେ ସୁଭେନ୍ଦୁ କେତେବେଳେ ଆସିଲ, କ'ଣ ନାହିଁ, ଠିକ୍ ନା, ଦେହ କେମିତି ଅଛି, କ'ଣ ଗୋଡ଼।
ଅଭିନୟ କରିବା ସୁଯୋଗ ଦେଲେ ତ?
ନାଇଁ, ଅଭିନୟ ମୁଁ କରିଛି, ଅଭିନୟ ମୁଁ କରିଛି, ସେଇଟା ପଚାରିବା କଥା ନୁହେଁ। କେହି କଥାବାର୍ତ୍ତା କଲେନି।
ଅସୁବିଧା କ'ଣ ଆଜି ଅଭିନୟ କରିବାର ଅସୁବିଧା କ'ଣ ଅଛି?
ନାଇଁ, ଦେଖିଲି ବା ମୋତେ ସେ ମୁଁ ଚଳିପାରିବିନି ସେଠି। ଦୁଇରେ ମୁଁ 25 ବର୍ଷ ହେଲା ଏକାଠି ଚଳି ଆସିଛି, ମୋତେ ଖାଇବା କଥା ପଚାରିନି, ଗୋଟା ଛୋଟ କଥା କହିବା କଥା ନୁହେଁ। କାଲି ଖାଇବାଟା, କାଲି ମୋ ଶୁକ୍ରବାର ମୁଁ ଖାଏ ଚୂଡ଼ା ଏତିକି ଖଣ୍ଡେ, ଚିନି ଏତିକି ଖଣ୍ଡେ, କଞ୍ଚା କଦଳୀ 5ଟା ମୋତେ 2ଟା ବେଳକୁ ପଠେଇଲେ। ମୁଁ କହିଲି ହଁ ଯା, ସେ ତ ନାହିଁ, ସେ ତ ମୋତେ ଦେଇଥିଲେ ଟିକେ କ'ଣ ଚକଟି ଚାକଟି ଦେଇଦିଏ ଖାଇଦିଏ, ନାହିଁ ତ ଖାଇଦେବନି। ମୁଁ କହିଲି ନାଇଁ, ମୋତେ ଚଳେଇ ଦେବେନି କୌଣସି ପ୍ରକାରେ, ଇଏ ନାହାନ୍ତି ମାନେ ଇଏ ନାହିଁ ମାନେ ମୋତେ ଚଳେଇ ଦେବେନି, କେହି ବି କଥାବାର୍ତ୍ତା କରୁନାହାନ୍ତି। ମୁଁ କହିଲି ନାଇଁ, ମୁଁ ଚଳିପାରିବିନି ଏଠି, ତମେ ବିଦା ହେଲା ପରେ ଇଏ ମୋତେ ଭାରି ହଇରାଣ କରିବେ, ମୁଁ ସେଥିପାଇଁ ପଳେଇ ଆସିଲି। ସେ ବି
ଆଜି ଆପଣଙ୍କ ଆଜିର ନାଟକ କ'ଣ ଫାର୍ଷ୍ଟ ନାଇଟ୍?
ଆଜି ତୋ ଆଖିର ଲୁହ ଭଲ ଲାଗୁନି।
ସେଥିରେ ମେଜର ଭୂମିକାରେ ମାନେ ଆପଣ ନେଗେଟିଭ୍ ଅଛନ୍ତି?
ହଁ, ମୁଁ ନେଗେଟିଭ୍ ଫାଦର। ସେ ଫାଦର ପାର୍ଟ ଜଣେ ବି କରିଥିଲେ ଆର କ୍ୟାମ୍ପରେ, ସପନି ବୋଲି ପାର୍ଟ କରିଥିଲା।
କରିଥିଲେ, ତ ଆଡ଼ଜଷ୍ଟ ହେଇଯିବ।
ଆଉ ଦୂରେ ବି ମୁଁ ଯେତେବେଳେ ଫାର୍ଷ୍ଟ ନାଇଟ୍ ଗଲିନି ଯେତେବେଳେ, ସେତେବେଳେ ମୁନା ସେଟ୍ କରିଦେଇଥିଲା, ଯେ ବାଣ୍ଟି ଦେଇଥିଲା ପାର୍ଟ, ଯେ ଇଏ ପାର୍ଟ କରିବ, ସେ ସେ ପାର୍ଟ କରିବ, ସେ ସେ ପାର୍ଟ କରିବ, ସବୁ ବାଣ୍ଟି ଦେଇଥିଲା। ଏ ନ ଆସୁ କିଛି ନାହିଁ, ମୁଁ ଆଡ଼ଜଷ୍ଟ କରିଦେବି, ଟେନସନ୍ ନିଅନି। ସେ କାହାକୁ ଗୋଟା ଦେଇଥିଲା ଦୀପୁ ନା କାହାକୁ ଗୋଟା ଦେଇଥିଲା ବୋଉ ନାଟକରେ ପାର୍ଟ ଦେବା ପାଇଁକା, ଆଉ ଏମିତି ଅନ୍ୟାନ୍ୟ କାହାକୁ ପାର୍ଟ ବାଣ୍ଟିଥିବ। ମୁଁ ଏତିକି ଶୁଣିଛି ବୋଉ ନାଟକ ତାକୁ ପାର୍ଟ ଦେଇଥିଲା। ଆଉ ହଁ, ଉଦଣ୍ଡି ସୀତାରେ ମୋତେ ଯେଉଁ ମିଲନ ଆଉ ରୀନା କରିବେ ବୋଲି ତାଙ୍କର ପ୍ରପୋଜାଲ୍ ହେଇଥିଲା ଯେ ସେ ନ ଆସନ୍ତୁ, ଆମେ ତ ଆମ ମଧ୍ୟରେ ବାଣ୍ଟିଦେବା, କାହିଁ ଆସିବେ। ତାଙ୍କର ଭିତରେ ଗୋଟେ ଭିତରେ ମାନେ ମୁଁ ତ ମୋତେ ତ କହିନାହାନ୍ତି, ମୁଁ ତ ଶୁଣିନି ନା।
ଆଜି ଆପଣ ଯେ ଯିବେନି ପ୍ରଯୋଜକଙ୍କୁ ଜଣେଇଛନ୍ତି, ମାଲିକଙ୍କୁ ଜଣେଇଛନ୍ତି?
ହଁ, ମୁଁ ମ୍ୟାନେଜରକୁ ଜଣେଇ ଦେଇଛି।
କିଏ ମ୍ୟାନେଜର?
ମ୍ୟାନେଜର ଆମର ଯେଉଁ ଆମର ରାଜା ବୋଲି। ମୁଁ ତା ରେକର୍ଡ଼ିଂ ସେ ମୁଁ କହିଛି, ମୁଁ ରେକର୍ଡ଼ିଂ ରଖିଛି, ନ ମାନିଲେ ମୁଁ ରେକର୍ଡ଼ିଂ ରଖିଛି।
ଆଉ ଗୋଟେ କଥା, ମୁଁ ଏକ୍ଜାକ୍ଟ ପାଉନା କହିବିନି, ଯଦି 100 ଟଙ୍କା ଆପଣଙ୍କ ପାଉନା ଦୁଇ ଜଣଙ୍କର ହୁଏ, କେତେ ଟଙ୍କା ଆପଣ ରିସିଭ୍ କରୁଛନ୍ତି? କେତେ ମାନେ ଯଦି 100 ଟଙ୍କା ବର୍ଷକ ପାଇଁ ହୁଏ, 70 ଟଙ୍କା ନା 80 ଟଙ୍କା କେତେ ନେଇ ଆସିଛନ୍ତି?
ମୁଁ ସେଠୁ ଆଣିଛି
ଦୁଇ ଜଣଙ୍କ ଯଦି 100 ଟଙ୍କା ହୁଏ ବର୍ଷକୁ, ତାହେଲେ କେତେ ଟଙ୍କା ନେଇ ଆସିଛନ୍ତି?
50% ପାଖାପାଖି ନେଇଯାଇଛୁ।
ଅଧା ଦରମା ନେଇ ଆସିଛନ୍ତି।
ତା ସେଇ ହିସାବରେ ଦରମା ଆମକୁ କାଟୁଥିଲେ, ମାସିକିଆରେ କାଟୁ ଦେଇଥିଲେ, କାଟୁଥିଲେ, ଯାହା ପଇସା ଦେଇଛନ୍ତି ତା ଦେହରୁ କାଟିକି ନେଉଥିଲେ। ନାଇଁ, ମାନସିକ ଚିନ୍ତା ଦୁଶ୍ଚିନ୍ତା ମୋର ବହୁତ ରହିଲା, ମୁଁ ରହିପାରିବିନି। ମୁଁ 2 ଦିନ ଯାକ ଚିନ୍ତାରେ ବସିଲି, ଗୋଟା ଜାଗାରେ କେହି ଗୋଟାଏ ସୁବିଧା ଆସି କ'ଣ ଖାଉ।
ସାଧାରଣତଃ ଶୁଭେନ୍ଦୁ ଭାଇ, କରୋନା ସମୟରେ ଆପଣ ଯାତ୍ରା ବନ୍ଦ କରିଥିଲେ ଏଇଥିପାଇଁ ଯେ ସମସ୍ତେ ବନ୍ଦ କରିଥିଲେ, ଆପଣଙ୍କର ବନ୍ଦ ଥିଲା, କିନ୍ତୁ ସମସ୍ତେ ଅଭିନୟ କରୁଥିଲେ, ଶୁଭେନ୍ଦୁ-ଟିକିନା ଘରେ ବସିବେ, ଏଇଟା କେବେ ସମ୍ଭବ ହୋଇପାରିବ?
ନାଇଁ, ଯଦି ଦର୍ଶକ ଭଗବାନ ଚାହିଁବେ, ମୋର ଭଗବାନ ହେଉଛନ୍ତି ଦର୍ଶକ। ଏ ମୁନା ନବୀ ତ ମୋ ପାଇଁ ଭଗବାନ ନୁହନ୍ତି। ଭଗବାନ ଆଉ ଭଗବାନ ହେଉଛନ୍ତି ମୋ ବାବୁ, ଯିଏ ମୋତେ ଅନ୍ନ ଖାଇବାକୁ ଦେଇଛନ୍ତି, ସିଏ ବି ଭଗବାନ। କିନ୍ତୁ ପ୍ରକୃତ ଭଗବାନ ହେଉଛନ୍ତି ମୋ ଦର୍ଶକ।
ବାବୁ ତ ଆପଣଙ୍କୁ କିଛି କହିନାହାନ୍ତି ଆପଣ?
ନା ନା, ବାବୁ ଭଲ ଲୋକ, କିନ୍ତୁ ବାବୁ କ'ଣ ପାଇଁ କ'ଣ ପରିସ୍ଥିତି ପଡ଼ି କହୁନାହାନ୍ତି ସେ କଥା ସେ ଭଗବାନ ଜାଣନ୍ତି। ବାବୁ ଜାଣୁଛନ୍ତି ଏମାନେ ଖରାପ, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି ସେଇଟା ମୁଁ ବି ଜାଣିପାରୁନି।
ତ ଶେଷରେ ଆମେ ଦର୍ଶକଙ୍କୁ କ୍ଲିୟର କରିଦିଅନ୍ତୁ, ଏ ବର୍ଷ ସ୍ୱପ୍ନ ମହଲରେ ଆପଣ ଅଭିନୟ କରିବେ ନା କରିବେନି?
ନାଇଁ, ଯଦି ଅଭିନୟ କରିବୁନି ବୋଲି ତ ଆମେ ପଳେଇ ଆସୁ, ଅଭିନୟ କରିବୁନି ତ ଆମେ ପଳେଇ ଆସିଛୁ।
ଯଦି ମାଲିକ ଆମର ବସିକି ଯଦି କିଛିଟା ଯଦି ସଜେସନ୍ ବାହାର କରିପାରନ୍ତି, ତାହେଲେ ହୁଏତ ଆମ ମତ ପରିବର୍ତ୍ତନ କରି ଆମେ ଯାଇପାରୁ। କିନ୍ତୁ ଇଏ ଯେଉଁ ମୁନା ନମିତା ସିଚୁଏସନ୍, ଆମେ ଆଉ ଯାଇଯିବୁନି। ସେ କେବଳ ଆମକୁ ନୁହେଁ, ବହୁତ କଳାକାରକୁ, ଗୋଟା ନୂଆ କଳାକାରକୁ ଆର ବର୍ଷ ଜାବୁଡ଼ା ମାରିକି ପେଣ୍ଡାଲ ଉପରେ ନମିତା ଜାବୁଡ଼ା ମାରିଲା ଷଣ୍ଢ ବୋଲି। ତାକୁ ଯଦି ଫୋନ୍ ଆପଣ ପଚାରିବେ, ତାକୁ ଜାବୁଡ଼ା ମାରିକି ପେଣ୍ଡାଲ ବିଦା। ସେ ଏଇ ସେଇ ଗଡ଼ ପଳାଶୁଣି ଯେଉଁଠି ଆମର ଗଣ୍ଡଗୋଳ ହେଇଛି, ଯେଉଁଠି ଆମର ଗଣ୍ଡଗୋଳ ହେଇଥିଲା, ସେଇ ଗଡ଼ ପଳାଶୁଣି ସେ ବିଦା କରିଥିଲା।
ତାହେଲେ ଆଜି ଆଉ ନାଟକ କରିବେନି ଆପଣ?
ଆଉ କେମିତି କରିବି?
ଟିକିନାଙ୍କ ସହ ଶୁଭେନ୍ଦୁ ମଧ୍ୟ ସେ ଏକା ନିଷ୍ପତ୍ତି, ଆଉ ସ୍ୱପ୍ନ ମହଲରେ ଅଭିନୟ କରିବେ ନାହିଁ। ମାନେ ଆଉ 7 ମାସ ଯେଉଁ ବାକି ରହିଛି ସେଠିକୁ ସିଏ ଯିବେନି, ସେ ମଞ୍ଚକୁ ଯିବେନି। ଖଣ୍ଡଗିରିରେ ମଧ୍ୟ ଦର୍ଶକ ତାଙ୍କୁ ଏଥର ଦେଖିବାକୁ ପାଇବେନି। ଦୁଇ ଜଣଙ୍କର ସେ ଗୋଟିଏ ନିଷ୍ପତ୍ତି, ଚଳିତ ଯାତ୍ରା ଋତୁରେ ବାକି ସିଏ ବାକି ସିଜନ୍ ଯଦି ରହି 7 ମାସ ସେ ଆଉ ଅଭିନୟ କରିବେ ନାହିଁ।